ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭରସା। ସଙ୍କଟର ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶକ୍ତି ସଙ୍କଟ, ବାଣିଜ୍ୟିକ ବାଧା ଓ ଭାରତୀୟଙ୍କ ସୁରକ୍ଷା ନେଇ ସରକାର ଗମ୍ଭୀର। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମୁଖ୍ୟତଃ 10ଟି ବିନ୍ଦୁକୁ ଫୋକସ୍। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ହଟିଲା 250 ସୀମା। ଭାରତୀୟ ସେନାରେ ଲିଙ୍ଗଗତ ଅସମାନତାକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ମାଓ କ୍ୟାମ୍ପ ଛାଡ଼ିବ ମୋଷ୍ଟ ୱାଣ୍ଟେଡ୍ ପାପା ରାଓ। 17 ମାଓବାଦୀଙ୍କ ସହିତ ଜଗଦଲପୁରରେ କରିବ ଆତ୍ମସମର୍ପଣ। ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼ରେ ସକ୍ରିୟ ଥିଲା ପାପା। 2025ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପତ୍ନୀଙ୍କ ହୋଇଥିଲା ମୃତ୍ୟୁ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରୁ ମିଳୁନି ରନ୍ଧନ ଗ୍ୟାସ୍। ଆହାର କେନ୍ଦ୍ର ମୁହାଁ ଲୋକେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଆହାର କେନ୍ଦ୍ରରେ ଲମ୍ବା ଲାଇନ୍। ଅନ୍ୟପଟେ ଏଲ୍ପିଜି ସଙ୍କଟ ଯୋଗୁଁ ଚୁଲିରେ ରୋଷେଇ କରୁଛନ୍ତି ହୋଟେଲ ଓ ଜଳଖିଆ ଦୋକାନୀ। ଘଣ୍ଟାଏ ଭିତରେ ସରିଗଲା ଭାତ ଡାଲମା। ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିଛି ଭଦ୍ରକ ଟାଉନ ପୋଲିସ। 15ଟି ଚୋରି ହୋଇଥିବା ମୋଟରସାଇକେଲ ଉଦ୍ଧାର। 5 ଜଣଙ୍କୁ ଗିରଫ କଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ଉ ପରେ ଅଭିଯୁକ୍ତ ଗିରଫ। ଏବଂ ଚିନ୍ତାରେ ଟମାଟୋ ଚାଷୀ, ମଜୁରୀ ଉଠୁନି। 2 ଟଙ୍କାରେ ଚାଷୀଠୁ ଟମାଟୋ ନେଉଛନ୍ତି ବେପାରୀ। ଦଶପଲ୍ଲା ବ୍ଲକ ନଛିପୁର ପଞ୍ଚାୟତ ଗୁଡ଼ିଆବାରି ଅଞ୍ଚଳର ସମସ୍ୟା। ବଜାରରେ 4 ଟଙ୍କାରୁ 7 ଟଙ୍କାର ମଧ୍ୟରେ ରହୁଛି ଟମାଟୋ ଦର।